ମହାଭାରତ ପୂର୍ବ ଦିନ ଆଜ୍ଞା ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ ତିଥିରେ ଆଜ୍ଞା ବିଜୟ ସ୍ତମ୍ଭ ପୋତା ହବ।
ପୋତା ହବ।
ସେ ଯୋଉ ବିଜୟ ସ୍ତମ୍ଭଟା ପୋତା ହେଲା, ସିଏ ହେଉଛି ଆଜ୍ଞା ଇଏ ଆଣ୍ଟିନାର ଖୁଣ୍ଟ।
ଖୁଣ୍ଟ, ଖୁଣ୍ଟ।
ତାହେଲେ ଆଣ୍ଟିନା ହେଉଛି ବେଲାଳ ସିନର କଟାମୁଣ୍ଡ।
କଟା ମୁଣ୍ଡ।
ସିଏ ସବୁ ଦେଖିଲା, ଇଏ କେବୁଲ ଦ୍ୱାରା ସଞ୍ଜୟ ଦେଖିଲା, ଧୃତରାଷ୍ଟ୍ରକୁ କହିଲା।
ସଞ୍ଜୟ। ସବୁ କଥା ଜଣେଇଲା।
ତେଣୁ ସେଇ ହେଡ ଲାଇନ ଉପରେ ଯେତେବେଳେ ଭଗବାନ ନଜର ଦେଲେ, ଆଜ୍ଞା ନଜର ଦେଲେ, ହେଡ ଲାଇନ କଣ ଦେଖିଲେ?
ଦେଲେ।
ଦିବ୍ୟ ଦୃଷ୍ଟିରେ ଦେଖିଲେ ଭଗବାନ କୃଷ୍ଣ।
କଣ ଦେଖିଲେ?
କଣ ଦେଖିଲେ?
କଣ ଦେଖିଲେ?
ଯେ ଭାନୁମତୀକୁ ଶକୁନି ଇଏ ପିତାମହ ଭୀଷ୍ମଙ୍କ ନିକଟକୁ ନେଇକି ଯାଉଛି।
ଯାଉଛି, ଯାଉଛି।
ଯେବେ ପିତାମହ ଭୀଷ୍ମ ଆଶୀର୍ବାଦଟା ଆଗ ଦେଇଦେବେ ଭାନୁମତୀକୁ, ତାହେଲେ ପଞ୍ଚକଟକର ରାଜା ହବ ଦୁର୍ଯ୍ୟୋଧନ।
ହଁ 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 ଦୁର୍ଯ୍ୟୋଧନ।
ଇଏ ପାଣ୍ଡବ ମାନଙ୍କର ଭାଗ୍ୟର ବ୍ୟସ୍ତ ହୋଇଯିବ ରେ। ଏ ଚିନ୍ତାଧାରାକୁ ଭଗବାନ କୃଷ୍ଣ ବିଚାର କରି ମାଲ କଲେ କଣ?
କରି।
କଣ କଲେ?
ବିଚାର କଲେ, ଭାନୁମତୀ ଯିବା ପୂର୍ବରୁ ମୁଁ ଦ୍ରୌପଦୀକୁ ସେଠାରେ ପହଞ୍ଚେଇବାର ଅଛି।
ହଁ ହଁ
କାରଣ ଦ୍ରୌପଦୀକୁ ମୁଁ ଯେବେ ଆଶୀର୍ବାଦଟା ନ ଦିଆଇବି, ତାହେଲେ ପାଣ୍ଡବ ମାନେ ରାଜା ହେଇପାରିବେ।
ହେଇପାରିବେନି, ହେଇପାରିବେନି।
କି ପାଣ୍ଡବ ମାନଙ୍କ ସଖା।
ଦେବବ୍ରତ ଆଶୀର୍ବାଦ ଯେବେ କରେ ପାଣ୍ଡବଙ୍କ ଭାଗ୍ୟ ରବି ହେବ ସମିତ, ସଙ୍ଗେ ଯାଜ୍ଞସେନୀ ନେଇ।
ସଙ୍ଗେ ଯାଜ୍ଞସେନୀ
ଭୀଷ୍ମ ଠାରୁ ଆଶୀର୍ବାଦ ଆଣିବି।
ସଙ୍ଗେ ଯାଜ୍ଞସେନୀ।
ହେ ମୋର ଜ୍ଞାନୀ ବାପା ମାନେ, ବିଚାର କରନ୍ତୁ। କୃଷ୍ଣ ବିଚାର କଲେ, ମୁଁ ଦ୍ରୌପଦୀକୁ ସଙ୍ଗରେ ନେଇ ଆଶୀର୍ବାଦଟା ଛଡ଼ାଇ ଆଣିବି। ମୁଁ ଏ ଚିନ୍ତାଧାରାକୁ ରଖି ଭଗବାନ କୃଷ୍ଣ କଲେ କଣ?
କଣ କଲେ?
ସୁପର୍ଣ୍ଣ ପୃଷ୍ଠେ ଆରୋହି ଇନ୍ଦ୍ରପ୍ରସ୍ଥେ ଦ୍ୱାର ଠିକାଇଲେ ସେ ପୁରେ କୃଷ୍ଣ ଫେରନ୍ତେ ଲୋକିଲେ ପାଣ୍ଡବେ କେହି ନାହାନ୍ତି। ହେ ମୋର ଜ୍ଞାନୀ ମଣ୍ଡଳୀ, ଏହି ସମୟରେ ସୁପର୍ଣ୍ଣ ବୋଲନ୍ତେ ଗରୁଡ଼, ଗରୁଡ଼ ପୃଷ୍ଠରେ ବସି ଭଗବାନ କୃଷ୍ଣ ନିଶାର୍ଦ୍ଧ ସମୟରେ ଦ୍ରୌପଦୀଙ୍କ ପୁରରେ ଇନ୍ଦ୍ରପ୍ରସ୍ଥରେ ଯାଇ ପହଞ୍ଚିଗଲେ।
ବାସେ। ବାସେ। ବସି। ହଁ। ସମୟରେ। ହଁ। ହେଇଗଲେ।
ଯେତେବେଳେ ପହଞ୍ଚି ଯାଇଛନ୍ତି, ଡାକିଲେ, କହିଲେ, ସଖୀ, ସଖୀ।
ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଦାମରା କାଉର ଯାଉଛି କେତେ, ଗଛରେ ପାଚିଲେ ବେଲ। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ, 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 ଖୋଲ।
ଏ ସଖୀ, ସଖୀର କି ବେଶ!
ତେଲେଖା କଟକରୁ ତେଲେଖା ମାଇଛନ୍ତି।
ପ୍ରଭୁ, ପ୍ରଭୁ ମୋର ଏଇଠି।
ଆଚ୍ଛା ସଖୀ, ଟିକେ ଦେଖିଲ ସବୁଆଡେ ବୁଲିକି ତୁମ ଚେହେରାଟା କେମିତି ଦେଖାଯାଉଛି?
ଓ। ପ୍ରଭୁ, ମୁଁ କଣ ସୁନ୍ଦର ଦୁନି?
ହଁ ହଁ, ତୁମେ ବିଶ୍ୱ ସୁନ୍ଦରୀ।
ମୁଁ ସୁନ୍ଦର ଦୁନି ପ୍ରଭୁ?
ହଁ, ଦୁହୁଁଛ।
ଦୁନି।
କହିଲେ, ସଖୀ, ଆଜି ତୁମେ ପୁରରେ ଏକୁଟିଆ ଅଛ?
ଓ। ଆଜି ମୁଁ ରେଷ୍ଟ ନେଇଛି।
ରେଷ୍ଟ ନେଇଛ?
ହଁ।
ତୁମର 5 ଜଣ ସ୍ୱାମୀ।
ତମେ ତ ଜାଣିଛ ମୋର 5 ଜଣ ଘଇତା।
ହଁ, ଶୁଦ୍ଧ ଭାଷାରେ କୁହ।
ଆରେ ସେଇଟା ଗ୍ରହିତା।
ଆଜି କେହି ନାହାନ୍ତି, ଆଜି ମୁଁ ରେଷ୍ଟ ନେଇଛି। ଆମର ବାରି ଅନୁସାରେ ବଣ୍ଟା ହେଇଯାଇଛି।
ବାରି ବଣ୍ଟା ହେଇଛି।
ହଁ, ବାର ବଣ୍ଟା ହେଇଯାଇଛି।
ବାର ବାର।
ହେ ମୋର ଜ୍ଞାନୀ ମଣ୍ଡଳୀ, ଦ୍ରୌପଦୀଙ୍କର 5 ଜଣ ସ୍ୱାମୀ ଆଜ୍ଞା ଯେତେବେଳେ ବିବାହ କଲେ, 5 7 12ରେ 5 ଜଣ ସ୍ୱାମୀ, କିଏ କେଉଁ ବାରରେ ଦ୍ରୌପଦୀ ପୁରକୁ ଯିବ?
ହଁ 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 ହଁ, ସେଇ କଥା।
ଦ୍ରୌପଦୀ ପୁରକୁ କିଏ କେଉଁ ବାରରେ ତାଙ୍କର ବାସର ରାତିରେ ଯାଇ ପହଞ୍ଚିବ।
ପହଞ୍ଚିବ। ହଁ।
ତାହେଲେ ସେଇ କଥାକୁ ଆଜି ଭାବନା କଲେ ଭଗବାନ ବ୍ୟାସ, ଗୋଟିଏ ପଦ କଲମ କଲେ।
କଣ କଲମ କଲେ?
କଣ କହିଲେ?
କଣ କହିଲେ?
ଗୋଟେ ଝିଅକୁ ତ 5 ଜଣ ବାହା ହେଲେ, ଇଏ 5 ଜଣ କେମିତି ଭୋଗ କରିବେ?
ହଁ। କେମିତି?
ଜଣେ ଦ୍ରୌପଦୀପୁରରେ ଥିବା ଅବସ୍ଥାରେ ଆଉ ଜଣେ ସେଠି ପହଞ୍ଚି ପାରିବନି।
ନା।
ନାଇଁ।
ତେଣୁକରି ଇଏ 5 ଭାଇକୁ 7 ଭାଇ, ଏ 7 ବାର ବାଣ୍ଟି ଦିଆଗଲା।
ହଁ।
ଆଚ୍ଛା,
କେମିତି ବାଣ୍ଟିଲେ?
କେମିତି ବାଣ୍ଟିଲେ?
କେମିତି?
ଲେଖିଲେ ବ୍ୟାସ।
ଆଦ୍ୟ ବାର ଯୁଧିଷ୍ଠିର, ସମେ ବୃକୋଦରସ୍ତଥା, ମଙ୍ଗଳେ ଅମଙ୍ଗଳଶ୍ଚ ବୁଧଇଆ ଗାଣ୍ଡିବଧାରୀ, ଗୁରୁ ବିଳସନ୍ତି ଲକ୍ଷ୍ମୀ, ମନ୍ତ୍ରୀ ବାର ସିଅ ନକୁଳ,
ନକୁଳ।
ନପୁଂସକ ବାର ଶନି, ଏ କିଙ୍କୁର୍ବତେ ମାଦ୍ରୀସୁତ। ହେ ମୋର ଧୀମନ୍ତ ବର୍ଗେ, ଇଏ 5 ଭାଇକୁ 7 ବାର ବାଣ୍ଟି ଦିଆଗଲା।
ହଁ,
ହଁ।
ଆଦ୍ୟ ବାର ଯୁଧିଷ୍ଠିର, ଆଦ୍ୟ ବାର ହେଲା ରବିବାର।
ହଁ। ରବିବାର
କହିଲେ ଯୁଧିଷ୍ଠିରଙ୍କୁ ରବିବାର ଦିଆଗଲା।
ଦିଆଗଲା।
ସିଏ ରବିବାରେ ବିଳାସ ବ୍ୟସନ କରିବେ ଦ୍ରୌପଦୀଙ୍କ ସଙ୍ଗରେ।
ଆମ ବଡ଼ ରବିବାର ନେଲେ।
ଆଚ୍ଛା,
ହଁ, ଭୀମ ବୃକୋଦରସ୍ତଥା, ଭୀମଙ୍କୁ କେଉଁ ବାର ଦେଲେ?
ହଁ। ହଁ।
ସୋମବାର।
ଆମ ଦ୍ୱିତୀୟ ଭାଇ ନେଲେ ସୋମବାରଟା।
ତାହେଲେ ମଙ୍ଗଳବାର ବାର ଗଲା 2, ଭାଇ ଗଲେ 2, ତେଣୁ ତୃତୀୟ ବାର ହେଲା
ହଁ।
ମଙ୍ଗଳବାର।
ମଙ୍ଗଳବାର।
କହିଲେ ଅର୍ଜୁନ ମଙ୍ଗଳବାର ତୁ ନେ।
ନାଇଁ ନାଇଁ, ସେଇଟା ମୁଁ ନେବିନି।
କାଇଁ
କାହିଁକି?
ନାଇଁ ନାଇଁ, ସେଦିନ ମୋର ଗୋରୁ ହାଟ ଅଛି ବେଗୁନିଆରେ।
ନବୁନି?
ମଙ୍ଗଳବାରଟା ଅମଙ୍ଗଳିଆ ବାର, ସେଇଟା ନେଇ ହବନି।
ଆରେ ଅର୍ଜୁନ ଗୋରୁ ବେପାର କରିବାକୁ ଯିବେ।
ଆଉ ସେଇଟା ଅମୁଲିଆ ବାରଟା ମତେ କାହିଁକି ଦଉଛ?
ତାହେଲେ ଅମଙ୍ଗୁଳିଆ ବାର କଣ, ଅଶୁଭ ବାର କଣ?
କଣ କଣ?
ତାହେଲେ ଆମର ଚିତ୍ତରଞ୍ଜନ କାବ୍ୟ
ଶିକ୍ଷା
ହଁ।
କଣ ଶିକ୍ଷା ଦିଏ?
କଣ ଶିକ୍ଷା ଦେଲେ?
ସମାଜ ଶିକ୍ଷା
ସମାଜ ଶିକ୍ଷା କଣ?
କଣ କଣ?
ଏ ମଙ୍ଗଳବାରେ ଯେ ପୁଂସ କରିବ ରମଣ, ବିକଳାଙ୍ଗ ପୁତ୍ର ତାର ହୋଇବ ଜନ୍ମ।
ରମଣ। ବିକଳାଙ୍ଗ ପୁତ୍ର ତାର ହୋଇବ ଜନମ, ବିକଳାଙ୍ଗ ପୁତ୍ର ତାର ହୋଇବ ଜନମ।
କହିଲେ ମଙ୍ଗଳବାରଟା ହେଉଛି ଭୌମବାର।
ହଁ ହଁ
ସେ ବାରରେ ଯେଉଁ ନାରୀ ପୁରୁଷ
ମିଳନ ହୁଅନ୍ତି।
ହଁ
ବିଳାସ ବ୍ୟସନରେ ମର୍ଜି ରହନ୍ତି, ଯେବେ ସେଇ ଅବସ୍ଥାରେ ସେ ନାରୀ ଗର୍ଭରେ ଗୋଟାଏ ପିଲା ସ୍ଥାନ ପାଇଲା, ସେ ପିଲାଟି ବିକଳାଙ୍ଗ ହବ।
ହଁ ହଁ ହଁ।
କଣା, କୁଜା, ଛୋଟା, କେମ୍ପା,
କଣା କୁଜା ଛୋଟା ଟିମ୍ପା
ତେଣୁ ନିଷେଧ ଅର୍ଜୁନ ମନା କଲେ।
ନୀତି ଶିକ୍ଷା। ହଁ,
ମନା କଲେ।
ତାମାନେ ମଙ୍ଗଳବାର ନାରୀ ସଙ୍ଗ ନିଷେଧ।
କହିଲେ
ନିଷେଧ।
ତାହେଲେ ବୁଧବାରକୁ ଦେଲେ ଅର୍ଜୁନକୁ, ବୁଧଇଆ ଗାଣ୍ଡିବଧାରୀ, ଗୁରୁ ବିଳସତୀ ଲକ୍ଷ୍ମୀ, ଲକ୍ଷ୍ମୀ ଗୁରୁବାର କହିଲେ ନକୁଳ ଗୁରୁବାରକୁ ନିଅ।
ଅର୍ଜୁନକୁ। ହଁ ହଁ। ଗୁରୁବାର। ସେଦିନ ମୋର ମାଣିଆ ବନ୍ଧା ହାଟ, ମୁଁ ଗୁରୁବାର ନେବି ନାହିଁ।
ମାଣିଆ ବନ୍ଧା ହାଟକୁ ଯିବ ଇଏ।
ବାଇଗଣ ବାଇଗଣ ନବ।
ଆଉ ତମେ କାହିଁକି ଏତେ ଜୋରେ ରାଗୁଛ ମୁଁ ଜାଣିପାରୁନି। ପାଲାକୁ ଡାକିଲା ବେଳେ ଭାରି କଅଁଳରେ ଡାକୁଛ, ଷ୍ଟେଜରେ ଭାରି ଛିକେରା ନିକେରା ହଉଛ।
ହେଁ, ନକୁଳ ଯାଉଥିଲେ ମାଣିଆ ବନ୍ଧା ହାଟକୁ,
କିରେ ସେଦିନ ହାଟ ବାରଟା ସେଇଟା ନାହିଁ ଆଉ
ସେଥିଲାଗି ନୁହଁ। ତାହେଲେ ଲକ୍ଷ୍ମୀ ପୁରାଣ ପ୍ରମାଣ କରେ,
କଣ କଣ?
ବଳରାମ ଦାସ
ଗୁରୁବାରେ ଯେଉଁ ନାରୀ ସ୍ୱାମୀ ସଙ୍ଗ କରିବ ସେ ଲକ୍ଷ୍ମୀ ଛଡ଼ା ହୋଇଯିବ।
ହଁ, ଲକ୍ଷ୍ମୀ। ପିଲା ହେଲେ ଲକ୍ଷ୍ମୀ ଛଡ଼ା ହବ।
ତେଣୁ ସେ ସ୍ତ୍ରୀ ପୁରୁଷ ମଧ୍ୟ ଲକ୍ଷ୍ମୀ ଛଡ଼ା ହେଇଯିବେ।
ହଁ, ସେ ବାରଟା ମୁଁ ନେବିନି।
ତାହେଲେ ମନ୍ତ୍ରୀ ବାର ସିଏ ନକୁଳ, ମନ୍ତ୍ରୀ ହେଲେ ଶୁକ୍ର, ଇଏ ଶୁକ୍ରବାରଟାକୁ ନକୁଳକୁ ଦେଲେ।
ହଁ ହଁ। ଦେଲେ।
ଶନିବାର
ଶନିବାର।
ଭାଇ ଗଲେ
ଆଜ୍ଞା ଭାଇ ଚାଲିଗଲେ 4, ବାର ଚାଲିଗଲା 6, ତେଣୁ ଶନିବାର ବଳିଲା ଆଉ ଭାଇ ବଳିଲେ ସହଦେବ।
ହଁ ହଁ ହଁ।
କହିଲେ ସହଦେବ ତମେ ଶନିବାର ରମଣ କରିବ।
ଓ ମୁଁ ସେଇଟା ନେବିନି। ଶନିବାର ମୋର ହାବୁରେ ମୁଁ ନେବି ନାହିଁ। ସମସ୍ତଙ୍କର ଫୁଲ ମୋର କିଆ କଣ ସମସ୍ତେ ତ ଫୁଲ ନେଲେ, ମୁଁ କିଆ ହାଫ ଛୁଟି ଦିନଟା ନେବି?
କଣ ବୁଝେଇବ ଏ ପିଲାକୁ?
ସମସ୍ତେ ତ ନେଲେ ଫୁଲ, ମୁଁ କିଆ ହାଫ ନେବି?
ସେଦିନ ଭାବୁଛୁ।
ସବୁ ହାଫ ଛୁଟି ଶନିବାର।
ତାହେଲେ ଶନିବାର ନବନି କାହିଁକି ନବନି?
ଶନିବାରଟା ମୁଁ କାହିଁକି ନେବି? କାରଣ ଅଛି।
ତାହେଲେ ସେଇ ଚିତ୍ତରଞ୍ଜନ କାବ୍ୟ ଲେଖିଲେ ଲିଙ୍ଗରାଜ ରାଉତ।
ହଁ। କଣ ଲେଖିଲେ?
ହଁ, ଲିଙ୍ଗରାଜ ରାଉତ ଗୋଟିଏ ପଦ ପ୍ରମାଣ କଲେ।
କଣ ପ୍ରମାଣ କଲେ?
କଣ କହିଲେ?
କଣ କହିଲେ?
ଏ ଶନିବାର ଯେଉଁ ନାରୀ କରିବ ମାଇଚିଆ ପୁତ୍ର ତାର
ହୋଇବ ଜନମ, ମାଇଚିଆ ପୁତ୍ର ତାର ହୋଇବ ଜନମ, ମାଇଚିଆ ପୁତ୍ର ତାର ହୋଇବ ଜନମ। ସକା।
ତାହେଲେ ବାପାରେ ସହଦେବ ବିଚାର କଲେ, ଶନିବାର ହେଉଛି କୁଜବାର, ସେଇ ବାରରେ ଯେବେ ରମଣ କରାଯାଏ, ସେଇ ଅବସ୍ଥାରେ ଯେବେ ନାରୀ ଗର୍ଭରେ ଗୋଟାଏ ସନ୍ତାନ ବାସ ସ୍ଥାନ ପାଇଲା, ତାହେଲେ ସେ ପିଲା ନପୁଂସକ ହବ।
ହଁ। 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 ତାଳି ମାରିବ ଟ୍ରେନରେ ଚଢିକି।
କେମିତି ଚାଲିବ, କେମିତି ଚାଲିବ?
ମୁଁ ସେ ବାଟଟା ନେବିନି କି ମାଇଚିଆ ପୁଅ ମୋର ଦରକାର ନାହିଁ।
ତାଳି ଗୋଟାକେ 10।
ହଁ।
ତାହେଲେ ତାଳିଟା କେମିତି ମାରିବ?
ତାଳି ମାରିବ।
ଆଗେ ଚାଲି ପକଉନୁ, ଛକା ଚାଲି।
ମୋର ସେ ବାଟଟା ଦରକାର ନାହିଁ।
ତାହେଲେ ଶନିବାର ନବନି?
ନାଇଁ।
ଆଜ୍ଞା, ସହଦେବ ବିଚାର କରିବେ କେମିତି କଣ କରିବେ, କେଉଁ ଦିନ ସହଦେବଙ୍କ ସଙ୍ଗରେ ଦ୍ରୌପଦୀର ମିଳନ ହବ।
ହଁ।
କହିଲେ, ସଖୀ, ଏତେ ବିଚାର କରିବାକୁ ମତେ ସମୟ ନାହିଁ।
ଓ, ସମୟ ନାହିଁ।
ତାହେଲେ ମୁଁ ତୁମ ପାଖକୁ କାହିଁକି ଆସିଛି ତୁମେ ଜାଣ?
ପ୍ରଭୁ, ଝ ପକିନି କହ,
କାହିଁକି?
ହଁ।
ଝ ପକିନି କହ। ମୋର କେହି ନାହାନ୍ତି, ଆସିକି ଆଡୁଆ ହେଇଯିବ।
ହଁ ବେଟି।
ମାନେ ମୋର 5 ଜଣ ଯାକ ନାହାନ୍ତି ନା, ତମେ ଏଇ ରାତିରେ ଯୋଉ ଆଇଛ ଅଧା ରାତିରେ, ସିଏ ଆସିକି ଦେଖିଲେ କଥାଟା ଅଡୁଆ ହେଇଯିବ।
ହଁ। କହିଲେ, ହେ ସଖୀ, ମୁଁ ତୁମ ନିକଟକୁ ଆସିବାର ଗୋଟାଏ କାରଣ ଅଛି।
ଓ। ହଁ। କଣ କାରଣ କହିବ?
ହଁ?
କଣ?
କୃଷ୍ଣ ବୋଇଲେ ବଚନ,
କୃଷ୍ଣ ବୋଇଲେ ବଚନ,
କୃଷ୍ଣ
ଅବଧାନ, କୃଷ୍ଣ କର ଅବଧାନ,
ଏ ବିଳମ୍ବ ନ କରି ଚାଲ କୃଷ୍ଣ ପିତାମହ। କହିଲେ, ହେ ସଖୀ, ତୁମେ ଆଉ ବିଳମ୍ବ କର ନାହିଁ, ମୋ ସଙ୍ଗରେ ତୁମେ ଯଥାଶୀଘ୍ର ଆସିବାକୁ ହବ।
ଓ। ନାଇଁ, ଚାଲ। ଚାଲ ଶୀଘ୍ର।
କୁଆଡେ ଯିବା?
କୁଆଡେ?
ପଥେ ଦେଖି ମତି
ମତି ମଣି, ପଥେ ଦେଖି ମତି ମଣି,
ଆଉ ସଙ୍ଗେ ଭାନୁମତି ରାଣୀ,
ସଙ୍ଗେ ଭାନୁମତି ରାଣୀ,
ଆଶୀର୍ବାଦ ଯେବେ ନେଇ।
ନେଇ ଯିବେ
ଆଜ୍ଞା, ଭଗବାନ କୃଷ୍ଣ କହିଲେ, ହେ ସଖୀ, ମୁଁ ଦେଖି ଆସିଲି ପଥରେ ରାଣୀ ଭାନୁମତୀକୁ ସଙ୍ଗରେ ନେଇ ଶକୁନି ଯାଉଛି ଭୀଷ୍ମଙ୍କ ନିକଟକୁ।
ପ୍ରଭୁ। ହଁ ହଁ। ଆଚ୍ଛା।
ଆଚ୍ଛା।
ଯେବେ ଇଏ ଶକୁନି ଆଜି ଆଶୀର୍ବାଦଟା ନେଇ ଆସିବ ଭାନୁମତୀକୁ ନେଇ,
ହଁ।
ହଁ
ହଁ।
ତାହେଲେ ପାଣ୍ଡ କୌରବ ମାନେ ହେବେ ପଞ୍ଚକଟକର ରାଜା, ତୁମ ସ୍ୱାମୀ ମାନେ ହେବେ ଦାଣ୍ଡର ଭିକାରୀ।
ରାଜା। ପ୍ରଭୁ, ପ୍ରଭୁ, ଯେତେ ଶୀଘ୍ର ପାଉଛନ୍ତି ଚାଲ, ସେତେ ଶୀଘ୍ର ଆମେ ପଳେଇ ଯିବା ଏଠୁ।
ଆଜ୍ଞା, ଦ୍ରୌପଦୀ ହେଉଛନ୍ତି ଆଦର୍ଶ ନାରୀ, ପତିବ୍ରତା, କେବେ ହେଲେ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା କରିବେନି।
ହଁ ହଁ। ହଁ। ନାଇଁ ନା।
ସେଇଠି ଆଜି ଚିନ୍ତା କଲେ କଣ?
ହଁ, କଣ ଚିନ୍ତା କଲେ?
ବିଚାର କରୁଛନ୍ତି।
ହଁ ହଁ।
ହଁ ହଁ
କହିଲେ, ହେ ପ୍ରଭୁ, ସ୍ୱାମୀଙ୍କୁ ମୋର ବଞ୍ଚେଇବାକୁ ପଡ଼ିବ।
ପ୍ରଭୁ। ହଁ ହଁ।
ହଁ ହଁ
କାହିଁକି ନା ସ୍ୱାମୀ ଠାରେ ଯାର ଭକ୍ତି ନଥାଏ,
କାହିଁକି?
ହଁ
ହଁ ହଁ।
ସ୍ୱାମୀଙ୍କୁ ଯେ ବଞ୍ଚାଇବାକୁ ଚିନ୍ତା କରେ ନାହିଁ, ତେଣୁ ସେ ନାରୀ କେବେ ହେଲେ ସୁଖୀ ହୋଇପାରିବ ନାହିଁ।
ହଁ, ନା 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 ନା।
ତେଣୁ ଭାଗବତ କହିଲେ,
ସୁଖୀ ସୁଖୀ।
ହଁ।
କଣ କହେ?
ଯେ ନାରୀ ସ୍ୱାମୀ ଅଭକ,
ଅଭକ ଆଉ ବିଧବା ହୁଏ
କହିଲା, ଯେଉଁ ନାରୀର ସ୍ୱାମୀ ଠାରେ ଭକ୍ତି ନାହିଁ, ସ୍ୱାମୀକୁ ବଞ୍ଚାଇ ରଖିବାର ଯାହାର ଉଦ୍ଦେଶ୍ୟ ନାହିଁ, ସେ ନାରୀ କେବେ ହେଲେ ସ୍ୱାମୀଙ୍କର ମଙ୍ଗଳ ଚିନ୍ତା କରିବ ନାହିଁ।
ନାହିଁ। ନାହିଁ। ନାଇଁ ନାଇଁ।
ତେଣୁକରି ଦ୍ରୌପଦୀ କଲେ କଣ?
ହଁ। କଣ କଲେ?
ସେଇଠି ଆଜି ଯିବା ପାଇଁ ରାଜି ହେଇଗଲେ ଭଗବାନ କୃଷ୍ଣଙ୍କ ସଙ୍ଗରେ।
ହଁ।
ହଁ ହଁ।
ପତି ମଙ୍ଗଳ
ମନାସି।
ବାହାରିଲେ ସତୀ
ବାହାରିଲେ ସତୀ ହାତୀ,
ଗାଡ଼ି ପଛେ ମୃଗ ପରାୟ ଶାର୍ଦୂଳ, ଆଗେ ପଛେ ବ୍ରହ୍ମରାଜ। ହେ ମୋର ଧୀମନ୍ତ ସାମନ୍ତ ବର୍ଗେ, ପରମ ବ୍ରହ୍ମ ଭଗବାନ କୃଷ୍ଣ ଅଛନ୍ତି ପଛରେ,
ହଁ।
ହଁ
ପଛରେ।
ଆଗରେ ଅଛନ୍ତି ଦ୍ରୌପଦୀ।
ହଁ ହଁ।
ଏହି ସମୟରେ ଦ୍ରୌପଦୀ ଯେତେବେଳେ ଯାଉଛନ୍ତି ଚିନ୍ତା କରିଲେ,
ହଁ
ଚିନ୍ତା କଲେ।
କହିଲେ, ହେ ପ୍ରଭୁ,
ହଁ
ପ୍ରଭୁ।
ମୁଁ ବର୍ତ୍ତମାନ ଯାଉଛି ପରମ ବ୍ରହ୍ମ ଚିରାଚିନ୍ମୟ ଠାକୁର ଭଗବାନ କୃଷ୍ଣଙ୍କ ସଙ୍ଗରେ, କିନ୍ତୁ ସ୍ୱାମୀଙ୍କର ବିନା ନିର୍ଦ୍ଦେଶରେ, ସ୍ୱାମୀଙ୍କର ଆଦେଶକୁ ମୁଁ ଆଜି ନେଇନାହିଁ।
ହଁ ହଁ। ହଁ ହଁ।
ହଁ
ନାଇଁ।
ତେଣୁ ଯାହା ହେଲେ ମଧ୍ୟ ମୋ ସ୍ୱାମୀମାନଙ୍କୁ ରକ୍ଷା କରିବାକୁ ହେଲେ ମୁଁ ନିଶ୍ଚିନ୍ତ ପ୍ରଭୁଙ୍କ ସଙ୍ଗରେ ଯିବି।
ହଁ ହଁ।
ଆଚ୍ଛା।
କିନ୍ତୁ ସେଇଠି ନିଜର ଧର୍ମକୁ ରକ୍ଷା କଲେ।
ଆଚ୍ଛା।
ଧର୍ମକୁ ଚିନ୍ତା କଲେ କିଏ ସେନା ଦ୍ରୌପଦୀ। ଲେଖିଲେ ଆମର ଗଙ୍ଗାଧର ମେହେର କୀଚକ ବଧରେ ଗୋଟିଏ ପଦ।
ଆଚ୍ଛା।
ଦ୍ରୌପଦୀ ବିଚାର କରି ଯାଉଛନ୍ତି।
ହଁ, ଡାକୁଛନ୍ତି।
କଣ କହିଲେ? ବିଚାର କଲେ। ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର। ଭୀତି ହେଉଛି କାଳେ। ହେ ମୋର ଧୀମନ୍ତ ବର୍ଗେ, ଏହି ସମୟରେ ଦ୍ରୌପଦୀ ଚିନ୍ତା କଲେ, ନାରୀର ଗଣ୍ଠି ହେଉଛି ସତୀତ୍ୱ।
ସତୀତ୍ୱ।
ସତୀତ୍ୱକୁ ଗଣ୍ଠି ଧନ କରି ଯେତେବେଳେ ଯାଉଛନ୍ତି, ସେଇଠି ଧର୍ମକୁ ଚିନ୍ତା କରୁଛନ୍ତି।
ଚିନ୍ତା କଲେ।
କଣ କହିଲେ?
କଣ କହିଲେ?
ହେ ଧର୍ମ ଦେବ କୃତ ରକ୍ଷଣ ପାଇଁ କହିଲେ, ହେ ପ୍ରଭୁ ଧର୍ମ, ଧର୍ମକୁ ରକ୍ଷା କରି ପ୍ରଭୁଙ୍କ ସଙ୍ଗରେ ଯାଉଛି, ତୁମେ ଆଗରେ ମୋର ପ୍ରହରୀ ହୁଅ, ଇଏ ପଛରେ ପ୍ରଭୁ ବ୍ରହ୍ମଦର୍ଶୀ ଅଛନ୍ତି। ହେ ତେଣୁ ପ୍ରଭୁଙ୍କୁ ଡାକି ଡାକି ଯାଉଛନ୍ତି କିଏ ସେନା ଦ୍ରୌପଦୀ।
ଦ୍ରୌପଦୀ।
କେତେ ଡାକୁଥିବି।